ଏଗୁଡ଼ା କ'ଣ ପାଇଁ ହେଉଛି?
ଆର୍ଯ୍ୟସମାଜ ଭୁବନେଶ୍ୱର ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନ କରାଇବାର ଲକ୍ଷ୍ୟ ନେଇ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଆର୍ଯ୍ୟସମାଜ ଭୁବନେଶ୍ୱରର କର୍ମକର୍ତ୍ତା। ବିଶେଷ ଭାବରେ ମୂଳ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ତଥା ବେଦ ଓ ଆୟୁର୍ବେଦର ପ୍ରଚାର ନିମନ୍ତେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଆୟୁର୍ବେଦ କଂଗ୍ରେସର କାର୍ଯ୍ୟକର୍ତ୍ତା, ବରିଷ୍ଠ ଅଭିଜ୍ଞ ଆୟୁର୍ବେଦ ବିଶେଷଜ୍ଞମାନଙ୍କ ସହାୟତାରେ 150ରୁ ଉର୍ଦ୍ଧ୍ୱ ବୟସ୍କ ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରୋଗୀମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆର୍ଯ୍ୟସମାଜ ବାହାରେ କରାଯିବା ନେଇ ଆୟୋଜକମାନେ ମତ ପ୍ରଦାନ କରିଥିଲେ। ଆର୍ଯ୍ୟ ସମାଜର ସମସ୍ତ କାର୍ଯ୍ୟକର୍ତ୍ତା, ସଦସ୍ୟ ଓ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।